ନିଶ୍ଚିତ ଭାବେ ଏଇଟା ରାଜନୈତିକ ମାନେ ବାସନା ଏ, ରାଜନୈତିକ ଦୃଷ୍ଟିକୋଣରୁ ଏଇଟା କରାଯାଇଛେ ଯେ ମାନେ କହୁଛେ, ସେଥିର୍ଲାଗି ଅସହିଷ୍ଣୁ ହେଇପଡ଼ିଛନ୍ କିଛି ଲୋକ, ମାନେ ବିଜୁବାବୁଙ୍କର ନାଁରେ ଛାନିଆ ହେଇଯାଉଛନ୍। ଆଜି ଅନ୍ୟ ସରକାର ଥିଲେ ବି ବିଜୁବାବୁଙ୍କର ନାଁ ଯେନ୍ ହିସାବରେ ଚହଳ ସୃଷ୍ଟି କରୁଛେ, ସେ ବିଜୁ ନାଁରେ ବିଜୁ ବିଭିନ୍ନ ଯୋଜନାକେ ବି ବାଟବଣା କରିକିରି ବିଜୁବାବୁଙ୍କର ନାଁ ବି କାଟି ଦିଆହେଉଛେ। ଏଇଟା ନିଶ୍ଚିତ ଭାବେ ରାଜନୈତିକ ମାନେ ଗୋଟେ ଷଡ଼ଯନ୍ତ୍ର ଆଏ, ଏଥିରେ କିଛି କହିବାର ନାହିଁ ନା।
ସେଟା ତ ଅପୋଜିସନ୍ର କାମ, ଯେନ୍ଟାକି ବି ବିବାଦ ହେବାଟା ଅପୋଜିସନ୍ର କାମ। ସେମାନେ ଆମେ ଯାହା ବି କରମୁ ତାହାକୁ ସୁନ୍ଦର ନାଇଁ ଲାଗୁଥାଏ, ସେଥିର୍ଲାଗି ସେମାନେ ବିଜୁ ପଟ୍ଟନାୟକର ମୂର୍ତ୍ତିକେ ଆଜି ପୋଡ଼ି ଦେଇଛନ୍ତି। ସେମାନେ ଆଗାମୀ ଦିନରେ ଚିନ୍ତା କରିବେ ଯେ ବିଜୁ ପଟ୍ଟନାୟକ କେନ୍ ପ୍ରକାର ଥିଲେ ଆଉ ବିଜୁ ପଟ୍ଟନାୟକର କେନ୍ ପ୍ରକାର ସୈନ୍ୟମାନେ ଅଛନ୍, ତାହାକୁ ସୁନିଶ୍ଚିତ ତାର ମୁକାବିଲା କରାଯିବ।
ତ ନିଶ୍ଚିତ ଭାବରେ ଗୋଟେ ଓଡ଼ିଶା ଲାଗି ଗୋଟେ କଳା ଦିବସ ଭଳିଆ, କଳା ଦିନ ଭଳିଆ ଧରାଯିବ। ଏବଂ ଗୋଟେ ଅହଙ୍କାରୀ ଦଳ ବିଜେପି, ଯେଉଁ ଡବଲ ଇଞ୍ଜିନ୍ ସରକାର ବୋଲି କହିଲେ, ଓଡ଼ିଶାରେ ବିଜେପି ହେଇଗଲା ପରେ ଏମାନଙ୍କୁ ଗୋଟେ ଅସହିଷ୍ଣୁ ଭାବ ତିଆରି କରିଛନ୍ ଏବଂ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ନବୀନ ପଟ୍ଟନାୟକକୁ ଯାହା ବଦନାମ କରୁଛନ୍, ତାପରେ ବିଜୁ ପଟ୍ଟନାୟକକୁ ବି ଆଟାକ୍ କଲେଣି। ତାପରେ ଲୋକ ଏଇଟା ଘୃଣା କରୁଛନ୍ ତାକୁ, ତାଙ୍କ ଦଳକୁ ବର୍ତ୍ତମାନ।
ଇ ଯେନ୍ କାଣ୍ଡଟା ଘଟଲା, ଏଇଟା ଆମର ତାଙ୍କ ବିଜୁ ପଟ୍ଟନାୟକକୁ ଅସମ୍ମାନିତ ନେସେ, ଏଇଟା ଓଡ଼ିଶା ସମସ୍ତ ଜନସାଧାରଣଙ୍କୁ ଏଇଟା ଅସମ୍ମାନ କରାଗଲା। ଏଇଟା ନାଇଁ ହେବାର କଥା। ଯେହେତୁ ଓଡ଼ିଶା ବେଲେ ବିଜୁ ପଟ୍ଟନାୟକ ଜାନସନ୍, ଏଇଟା ରାଜନୀତିକ ନାଇଁ ହେବାର କଥା। ଯିଏ ବି ଥାଉ, ଯେନ୍ ଦଳରେ ବି ବିଜୁ ପଟ୍ଟନାୟକ ଥିଲେ, ସେ ହେଉଛନ୍ ଆମର ହୃଦୟରେ ଥିଲେ। ତାଙ୍କୁ ଅସମ୍ମାନ କରବାରଟା ଆମକୁ ଘୋର ଅପମାନ ବାଗିର ଲାଗୁଛି।